ରାଜ୍ୟରେ ଆଜି କମିଛି ବର୍ଷା, କିନ୍ତୁ ବିଭିନ୍ନ ନଦୀର ଜଳସ୍ତର ତଥାପି ବଢ଼ିଛି। ଉପର ମୁଣ୍ଡରେ ବର୍ଷା ଓ ହୀରାକୁଦ ଗେଟ୍ ଖୋଲିଥିବାରୁ ମହାନଦୀ ଜଳସ୍ତର ବଢ଼ିଛି। ଫଳରେ ନଦୀ ଅବବାହିକା ଅଞ୍ଚଳକୁ ଜାରି ହୋଇଛି ସତର୍କ ସୂଚନା। ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା 6030 ଫୁଟ ଥିବା ବେଳେ ଏବେ 627.83 ଫୁଟ ଜଳସ୍ତର ରହିଛି। ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ଭିତରକୁ ବର୍ତ୍ତମାନ ପ୍ରତି ସେକେଣ୍ଡରେ 2,60,609 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 1,27,194 କ୍ୟୁସେକ୍ ପାଣି। ବେଲାଙ୍ଗାରେ 61,900 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ପଥରଲାରେ 3,04,660 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଖଇରାମାଳରେ 5,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳରେ 5,56,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳିରେ 6,20,170 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦର ବନ୍ୟାପାଣି ପହଞ୍ଚିଲେ ମୁଣ୍ଡୁଳିରେ ଆହୁରି ବଢ଼ିବ ଜଳସ୍ତର। ଶ୍ରୀଲଙ୍କା ପେସ୍ ବୋଲର ଲସିଥ ମାଲିଙ୍ଗା ମଙ୍ଗଳବାର ଦିନ ଟି-20 କ୍ରିକେଟରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି। କାରଣ ଭବିଷ୍ୟତରେ ଆଉ କୌଣସି ଦଳ ପାଇଁ ଖେଳିବା ସମ୍ଭାବନା ନଥିବାରୁ ଶେଷରେ ସବୁ ଫର୍ମାଟରୁ ଦୂରେଇ ଯିବା ପାଇଁ ମନ ସ୍ଥିର କରିଥିଲେ। ସୂଚନାଯୋଗ୍ୟ ଯେ 2011ରେ ଟେଷ୍ଟ କ୍ରିକେଟରୁ, 2019ରେ ଦିନିକିଆ କ୍ରିକେଟରୁ ଅବସର ନେଇଥିଲେ। ମାଲିଙ୍ଗା କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ବାର୍ତ୍ତା ଜରିଆରେ କରିଛନ୍ତି। କ୍ରିକେଟ ଜଗତରେ ଜଣେ ମ୍ୟାଚ୍ ବିଜୟୀ ପେସ୍ ବୋଲର ଭାବେ ପରିଚିତ ମାଲିଙ୍ଗା 30 ଟେଷ୍ଟରେ 101, 226 ଦିନିକିଆରେ 338 ଓ 84ଟି ଟି-20ରେ 107ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେ ଲେଖିଛନ୍ତି ଯେ, ଗତ 17 ବର୍ଷରେ ମୁଁ ଯେଉଁ ଅନୁଭବ ହାସଲ କରିଛି, ଏବେ ମଇଦାନରେ ତାର ଆବଶ୍ୟକ ନାହିଁ। କାରଣ ମୁଁ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ମୁଁ ସେହି ଯୁବପିଢ଼ିଙ୍କୁ ଲଗାତାର ସପୋର୍ଟ କରିବି ଏବଂ ମାର୍ଗଦର୍ଶନ କରିବି, ଯେଉଁମାନେ ଏଥିରେ ଉପରକୁ ଉଠିବା ପାଇଁ ପ୍ରୟାସ କରିବେ। ପିପିଲି ଉପନିର୍ବାଚନ ପାଇଁ ବିଜେପି ନିଜର 20 ଜଣିଆ ଷ୍ଟାର ପ୍ରଚାର ତାଲିକା ଜାରି କରିଛି। ଷ୍ଟାର ପ୍ରଚାର ତାଲିକାରେ ତିନି ଜଣ କେନ୍ଦ୍ରମନ୍ତ୍ରୀ ଥିବାବେଳେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହ ପ୍ରଭାରୀ ବିଜୟପାଲ ସିଂ ବି ସାମିଲ ଅଛନ୍ତି। ତେବେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଏଥର ଷ୍ଟାର ପ୍ରଚାର ତାଲିକାରୁ ବାଦ୍ ଦିଆଯାଇଛି। ବିଜେପି ପକ୍ଷରୁ ପିପିଲି ଉପନିର୍ବାଚନ ପାଇଁ ଗତକାଲି ନିର୍ବାଚନ କମିଶନରଙ୍କ ନିକଟରେ ଦାଖଲ କରାଯାଇଥିବା ଷ୍ଟାର ପ୍ରଚାର ତାଲିକାରେ ରାଜ୍ୟ ବିଜେପି ସଭାପତି ସମୀର ମହାପାତ୍ରଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୋହନ ଚରଣ ମାଝୀ, ସମ୍ବିତ ପାତ୍ର, ମନମୋହନ ସାମଲ, କେଭି ସିଂଦେବ, ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା, ମାନସ କୁମାର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ପ୍ରସାଦ ମହାପାତ୍ର ଓ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ବି ସାମିଲ ରହିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନର ପିପିଲିରେ ନିର୍ବାଚନ ପ୍ରଚାର କାର୍ଯ୍ୟ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ କରିବା ନିମନ୍ତେ ଅନୁମତି ଦେଇଛନ୍ତି।